ବାଲେଶ୍ୱର ଜିଲ୍ଲା ନୀଳଗିରି ସିଡିପିଓଙ୍କ ଅଫିସରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ସୁପରଭାଇଜର ସୁବର୍ଣ୍ଣା ସିଂ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଗିରଫ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ନୀଳଗିରି ବ୍ଲକ ଅଧୀନ ନରଣପୁର ପଞ୍ଚାୟତର ଅଙ୍ଗନବାଡ଼ି 2ରେ ଅଙ୍ଗନବାଡ଼ି କର୍ମୀ ଚାକିରି କରାଇଦେବାକୁ କହି ସୀତାମଣି ଦେହୁରୀଙ୍କୁ ସୁପରଭାଇଜର ଟଙ୍କା ଲାଞ୍ଚ ମାଗିଥିଲେ। ତେଣୁ ସୀତାମଣି ଏ ସମ୍ପର୍କରେ ବାଲେଶ୍ୱର ଭିଜିଲାନ୍ସ ନିକଟରେ ଅଭିଯୋଗ କରିବା ପରେ ପୂର୍ବ ଯୋଜନା ଅନୁଯାୟୀ ସୀତାମଣିଙ୍କର ଜଣେ ସମ୍ପର୍କୀୟ ସୁପରଭାଇଜର ସୁବର୍ଣ୍ଣା ସିଂଙ୍କୁ 10,000 ଟଙ୍କା ଲାଞ୍ଚ ଦେଉଥିବା ବେଳେ ପୂର୍ବରୁ ଜଗି ରହିଥିବା ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ମାଡ଼ି ବସିଥିଲେ। ତେବେ ଟଙ୍କାରେ କେମିକାଲ ବୋଳାଯାଇଥିବାରୁ ତାଙ୍କ ହାତ ମଧ୍ୟ ରଙ୍ଗ ହୋଇଯାଇଥିଲା। ତେଣୁ ତାଙ୍କୁ ଗିରଫ କରି ବାଲେଶ୍ୱର ମୁଖ୍ୟ ଅଫିସକୁ ନିଆଯାଇଛି ବୋଲି ଭିଜିଲାନ୍ସ ନିକଟରୁ ସୂଚନା ମିଳିଛି।
ରୁହନ୍ତୁ, ସେଇଠି ରୁହନ୍ତୁ, ସେଇଠି ଗଣିଛନ୍ତି ଦିଦି।
ସେ ସେ ବିଷୟଟା ହୁସିଆର ରଖିବେ ପଇସା।
ସେ ଇଏଟା ଦିଅ।
ଦୁଇଟା 722।
ହଁ, ନୀଳଗିରି, ହଁ।
57 1।
ସେ
ସେଇଠି, ହଁ, କାଗଜଟା ଆମର ଯିବ। ତାପରେ ଟଙ୍କା ମିଳାନ୍ତୁ 9 RS।
Hello.
ତାପରେ 9QU6661। ତାପରେ।
କାହିଁକିନା 10,000 ଟଙ୍କା ଲାଞ୍ଚ ନେଉଥିଲେ ଅଙ୍ଗନବାଡ଼ି ଦିଦିଙ୍କୁ ନିଯୁକ୍ତି କାର୍ଯ୍ୟାଳୟଙ୍କ ଭିତରେ ଯେଉଁ ରହିଥିଲେ ଯିଏ ସୁପରଭାଇଜର, ତାଙ୍କୁ ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ମାଲିକ ଅଟକ ନେଇଛନ୍ତି। ଦେଖିବେ ଆପଣ। ଆସ ତାକୁ ନେଇକି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।